ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତେବେ ଆମ ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଫିଚରର ପ୍ରକାରଭେଦ ସଦୃଷ୍ଟାନ୍ତ ସହିତ ବୁଝାଅ। ଯଦି ତୁମ ପରୀକ୍ଷାରେ ଏଭଳି କ୍ୱେଶ୍ଚନ୍ ଆସିବ, ଫିଚରର ପ୍ରକାରଭେଦ ବୁଝାଅ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଆମର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଦେବା ନା, ଫିଚର୍ ହେଉଛି ସମ୍ବାଦ ନୁହେଁ। ଫିଚର୍ ଆଉ ସମ୍ବାଦ ମଧ୍ୟରେ ଫରକ ରହୁଛି। ଫିଚର୍ କ'ଣ ନା ସମ୍ବାଦ ନୁହେଁ। ସମ୍ବାଦ ଘଟଣାର ତଥ୍ୟ ଓ ସୂଚନା ଦେଉଥିବା ବେଳେ ଫିଚର ମନୋରଞ୍ଜନ ଧର୍ମୀ ହୋଇଥାଏ। ମାନେ କ'ଣ? ସମ୍ବାଦ କ'ଣ କରିଥାଏ ନା କୌଣସି ଘଟଣାର କ'ଣ ନା ତଥ୍ୟ ଦେଇଥାଏ, କିନ୍ତୁ ଫିଚର କ'ଣ କରିଥାଏ? ତାକୁ ମନୋରଞ୍ଜନ ଧର୍ମୀ କରିଥାଏ। ମାନେ ଲୋକମାନଙ୍କୁ କିପରି ଇଣ୍ଟରେଷ୍ଟିଂ ଲାଗିବ, ଫିଚର ସେହି ହିସାବରେ ହୋଇଥାଏ। ଯେକୌଣସି ଘଟଣାକୁ ନେଇ ଫିଚର ଲେଖାଯାଇପାରେ। ମାନେ ତୁମେ ଯେକୌଣସି ଘଟଣାକୁ ନେଇ ତୁମେ ଫିଚର ଲେଖିପାରିବ। ଫିଚରର ପରିସର ବହୁତ ବ୍ୟାପକ। ଶିକ୍ଷା, ସଂସ୍କୃତି ଠାରୁ ଆରମ୍ଭ କରି କ୍ରୀଡ଼ା କୌଶଳ ପର୍ଯ୍ୟନ୍ତ ବିଷୟ ଏହାର ପରିସରଭୁକ୍ତ ହୋଇପାରନ୍ତି। ମାନେ କ'ଣ? ଶିକ୍ଷା, ସଂସ୍କୃତିଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ତୁମେ କ'ଣ ନା ଆରାମସେ ଫିଚର ଲେଖିପାରିବ। ପ୍ରତ୍ୟେକ ବିଷୟକୁ ନେଇ ଫିଚର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ମାନେ ପ୍ରତ୍ୟେକ ବିଷୟ ପାଇଁ ବିଭିନ୍ନ ଟାଇପ୍ର ଲେଖା ପ୍ରସ୍ତୁତ କରାଯାଇଥାଏ। କାହା ପାଇଁ ନା ଫିଚର ପାଇଁ। ଫିଚର ଅବୟବର କୌଣସି କ'ଣ ନା ନିର୍ଦ୍ଦିଷ୍ଟତା ମଧ୍ୟ ନାହିଁ। କେତେବେଳେ ଏହା ତିନୋଟି ଚାରୋଟି ଅନୁଚ୍ଛେଦ ମଧ୍ୟରେ ସୀମାବଦ୍ଧ ହେବା ବେଳେ କେତେବେଳେ ଏହା ବହୁ ଅନୁଚ୍ଛେଦ ବିଶିଷ୍ଟ ହୋଇଥାଏ। ମାନେ ଫିଚର ସେମିତି କିଛି ନାହିଁ, କେତେବେଳେ ଏହା ତିନି ଚାରି ଅନୁଚ୍ଛେଦ ଭିତରେ ରହିଯାଇଥାଏ ଏବଂ କେତେବେଳେ କେତେବେଳେ କ'ଣ ନା ବହୁତ ଅନୁଚ୍ଛେଦ ଏଥିରେ ବ୍ୟବହାର ହୋଇଥାଏ। ତେଣୁ ଆକାର ପ୍ରକାର ଦୃଷ୍ଟିରୁ ଫିଚରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ସେଥିପାଇଁ କ'ଣ ନା ଆକାର ଆଉ ବ୍ୟବହାର ଦୃଷ୍ଟିରୁ ଆମେ କ'ଣ, ଆକାର ଆଉ ପ୍ରକାର ଦୃଷ୍ଟିରୁ ଆମେ କ'ଣ ନା ଫିଚରକୁ ବହୁତ ବିଭାଗରେ ବିଭକ୍ତ କରାଯାଇଥାଏ। ଏଠି କ'ଣ ନା କିଛି ଅଳ୍ପ ଫିଚର ବିଷୟରେ ଏଠି ଦେଇଛି। ଫାଷ୍ଟ ସମ୍ବାଦ ଫିଚର କ'ଣ ଦେଖିବା। ସମ୍ବାଦ ଫିଚର କ'ଣ ନା ସମ୍ବାଦ ସହିତ ଜଡ଼ିତ କୌଣସି ଘଟଣାର ସୁବିସ୍ତୃତ ରୂପ ହେଉଛି ଫିଚର। ମାନେ କ'ଣ ନା ସମ୍ବାଦ ସହିତ ଜଡ଼ିତ ଯଦି କୌଣସି ଘଟଣାକୁ ଆମେ ବହୁତ ଭଲ ରୂପରେ ପ୍ରେଜେଣ୍ଟ କରୁଛେ, ତାହା ହେଉଛି ଆମର ସମ୍ବାଦ ଫିଚର। ଏଥିରେ ପ୍ରକାଶିତ ସମ୍ବାଦର ଛାପ ଥିଲେ ମଧ୍ୟ କିଛି କାଳ୍ପନିକତା ଓ ଲେଖକର ନିଜସ୍ୱ ମତାମତ ମିଶି ଆଲୋକ ସୃଷ୍ଟି କରିଥାଏ। ମାନେ କ'ଣ? ଏଥିରେ ସମ୍ବାଦର ଛାପ ଥାଏ ସମ୍ବାଦ ଫିଚରରେ, କିନ୍ତୁ କିଛି କଳ୍ପନା କଥା, ତା ସହିତ ଲେଖକର ନିଜସ୍ୱ ମତାମତ ମଧ୍ୟ ଏଥିରେ ରହିଥାଏ। ତାପରେ କ'ଣ ସେଇ ସମ୍ବାଦ ଫିଚର ହିଁ କ'ଣ ରହିଛି ନା ବ୍ୟକ୍ତିଗତ ବିବରଣୀମୂଳକ ଫିଚର ଦେଖିବା। ତା ତଳକୁ ଗୋଟେ ଦେଇଛି ବ୍ୟକ୍ତିଗତ ବିବରଣୀମୂଳକ ଫିଚର। ତା ତଳକୁ ଦେଇଛି କ'ଣ ଦେଖିବା ନା ବିଶିଷ୍ଟ ବ୍ୟକ୍ତିମାନଙ୍କ ବ୍ୟକ୍ତିଗତ ବିବରଣୀକୁ ନେଇ ଏହି ଫିଚର ପ୍ରସ୍ତୁତ କରାଯାଇଥାଏ। ବ୍ୟକ୍ତିମାନଙ୍କ ବିବରଣୀକୁ ନେଇ ଯେଉଁ ଫିଚର ପ୍ରସ୍ତୁତ କରାଯାଇଥାଏ, ତାହା ହେଉଛି ବ୍ୟକ୍ତିଗତ ବିବରଣୀମୂଳକ ଫିଚର। ମାନେ ବ୍ୟକ୍ତିମାନଙ୍କର ବିବରଣୀକୁ ନେଇ ଯେଉଁ ଫିଚର ପ୍ରସ୍ତୁତ କରାଯାଇଥାଏ, ସେ ହେଉଛି ବ୍ୟକ୍ତିଗତ ବିବରଣୀମୂଳକ ଫିଚର। ସେହି ବ୍ୟକ୍ତିଙ୍କର ଜୀବନୀ ଓ କାର୍ଯ୍ୟକଳାପ ସମ୍ବନ୍ଧରେ ବିସ୍ତୃତ ଭାବରେ ପ୍ରକାଶ ପାଉଥିବାରୁ ଏହା ପାଠକଙ୍କର କ'ଣ ନା ଶ୍ରଦ୍ଧା ଲାଭ ହାସଲ କରିଥାଏ। ଏଥିରେ ସେହି ବ୍ୟକ୍ତିଙ୍କ ଜୀବନବ୍ୟାପୀ ସାଧନା, ଦେଶ ପାଇଁ ସେମାନଙ୍କ ଅବଦାନ ଆଦି ଆଲୋକିତ ହୋଇଥାଏ। ଏଥିରେ କ'ଣ ହୋଇଥାଏ? ସେହି ବ୍ୟକ୍ତିଙ୍କର ଜୀବନବ୍ୟାପୀ ସାଧନା ଏବଂ ଦେଶ ପାଇଁ ସେମାନଙ୍କ ଯେଉଁ ଅବଦାନ, ସେଥିରେ କ'ଣ ନା ଆଲୋକିତ ହୋଇଥାଏ, ଯାହା ପାଠକର ମାର୍ଗଦର୍ଶକ ରୂପେ କାର୍ଯ୍ୟ କରିଥାଏ। ଯାହା କ'ଣ ହୋଇଥାଏ ନା ପାଠକମାନଙ୍କର ଗୋଟେ ମାର୍ଗଦର୍ଶକ ରୂପରେ କାର୍ଯ୍ୟ କରିଥାଏ। ମାନବିକ ଆବେଗଧର୍ମୀ ଫିଚର କ'ଣ? ତାପରେ ନେକ୍ସଟ ହେଲା କ'ଣ ନା ମାନବିକ ଆବେଗକୁ ନେଇ ସମାଜରେ ଘଟୁଥିବା ଯେକୌଣସି ସମ୍ବେଦନମୂଳକ ଘଟଣା, ମାନେ ମଣିଷ ଦ୍ୱାରା ଯେଉଁ ରାଗରେ ହେଉ, କ୍ରୋଧରେ ହେଉ, ଯେଉଁ ଆବେଗକୁ ନେଇ ସେ ଯେଉଁ ଘଟଣା ଘଟାଉଛି ଓ ସ୍ପର୍ଶକାତର ପ୍ରସଙ୍ଗକୁ ରୂପରେଖ ସବୁ ଦିଆଯାଇଥାଏ। ଆଜିକାଲି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଉପରେ ଏପରି ଫିଚର ଦେଖାଯାଇଥାଏ। ମାନେ କ'ଣ? ମାନବିକ ଆବେଗଧର୍ମୀ ଫିଚର କ'ଣ? ମାନେ ଠିକ୍ ଏକ୍ଜାକ୍ଟଲି ତ କହିଲେ ହେବ ନାହିଁ। ନାରୀ ନିର୍ଯାତନା ଉପରେ ଆଜିକାଲି ମାନବିକ ଆବେଗଧର୍ମୀ ଫିଚର ସବୁ ଲେଖାଯାଉଛି। ନେକ୍ସଟ କ'ଣ ନା ଭ୍ରମଣ ବା ପର୍ଯ୍ୟଟନ ଭିତ୍ତିକ ଫିଚର, ମାନେ ବୁଲିବା ଉପରେ ଯେଉଁ ଫିଚର ଲେଖାଯାଉଛି। ବହୁ ସ୍ଥାନ ପର୍ଯ୍ୟଟନର ମାନ୍ୟତା ପାଇଛି ଆମ ଓଡ଼ିଶାର ଏବଂ ଇଣ୍ଡିଆର ବହୁତ। ପ୍ରତ୍ୟେକ ବ୍ୟକ୍ତି ସେହି ସ୍ଥାନ ବୁଲିଯିବାର ସୁଯୋଗ ସେମାନେ ପାଆନ୍ତି ନାହିଁ।
ଅର୍ଥଭାବ, ସମୟ ଅଭାବରେ କାହାର ବାଧକ ସାଜିଥାଏ। କାହା ପାଖରେ ପଇସା ନାହିଁ କିମ୍ବା କାହାର କ'ଣ ନା ସମୟ ଅଭାବରୁ ସେ ସେଠିକି ଯାଇପାରେ ନାହିଁ। ଭ୍ରମଣ ପ୍ରିୟ ବ୍ୟକ୍ତିମାନେ ଭ୍ରମଣ ଉପରେ ଲେଖାଯାଇଥିବା ଫିଚର୍ ବା କୌଣସି ପର୍ଯ୍ୟଟନ ସ୍ଥଳୀ ଉପରେ ଲେଖାଯାଇଥିବା ଫିଚର୍କୁ ଆନନ୍ଦ ଓ ପାଠ କରି ଆନନ୍ଦିତ ହୋଇଥାନ୍ତି ଏବଂ ସେହି ପର୍ଯ୍ୟଟନ ସ୍ଥଳୀ ପ୍ରତ୍ୟକ୍ଷ କରିବାର ଅନୁଭବ ମଧ୍ୟ କରନ୍ତି। ମାନେ ଯା କାହା ପାଖରେ ପଇସା ନଥିବ, କାହା ପାଖରେ ସମୟ ନଥିବ, ସେମାନେ କ'ଣ ନା ବୁଲି ପାରନ୍ତି ନାହିଁ। ସେମାନେ କ'ଣ ନା ପର୍ଯ୍ୟଟନ ଉପରେ ଯେଉଁ ଫିଚର୍ ଲେଖା ହୋଇଥାନ୍ତି, ସେମାନେ ତାକୁ ପାଠ କରି ଆନନ୍ଦ ଲାଭ କରନ୍ତି ଏବଂ ସତେ ତାଙ୍କୁ ଏପରି ଲାଗେ ଯେପରି ସେ ସେ ପର୍ଯ୍ୟଟନ ସ୍ଥଳୀକୁ ବୁଲିକି ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରୁଛନ୍ତି। ନେକ୍ସଟ କ'ଣ ନା ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି? ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର୍। ନେକ୍ସଟ ଫିଚର୍ର ଟାଇପ୍ ଦେଇଛି। ଇତିହାସ ସହିତ ଜଡ଼ିତ ଥିବା ବ୍ୟକ୍ତି ଓ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକଳାପ ଏପରି ଫିଚରରେ କ'ଣ ହୋଇଥାଏ ନା ସ୍ଥାନ ପାଇଥାଏ। ଏପରି ଫିଚର ଭବିଷ୍ୟତର ଯୁବ ସମାଜ ପାଇଁ ପ୍ରେରଣା ମଧ୍ୟ ପାଲଟିଥାଏ। ଇତିହାସଟା ମାନେ ପୂର୍ବରୁ ଆମେ କ'ଣ ଭୁଲ କରିଛେ, ପୂର୍ବରେ ଆମ ବାପା ଦାଦାମାନେ କ'ଣ ଭଲ କରିଛନ୍ତି, ଆମେ ଆଗକୁ କ'ଣ ଭଲ କରିପାରିବା, ତାରି ଉପରେ ଆମର ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର ଲେଖାଯାଇଥାଏ। ତାପରେ ଆତ୍ମଜୀବନୀମୂଳକ କ'ଣ? ଆତ୍ମଜୀବନୀମୂଳକ ମାନେ କ'ଣ ନା ତାଙ୍କର ବାୟୋଗ୍ରାଫି। ଏଥିରେ ମହାନ ପୁରୁଷ କିମ୍ବା ଚିନ୍ତାନାୟକ ବ୍ୟକ୍ତିଗତ ଜୀବନଧାରାର ପ୍ରକାଶିତ ହୋଇଥାଏ, ଯାହା ପାଠକମାନଙ୍କ ପାଇଁ କ'ଣ ନା ଅତୀବ ଉପାଦେୟ ହୋଇଥାଏ। ଯେଉଁ ଆତ୍ମଜୀବନୀମୂଳକ ଫିଚର କ'ଣ ନା ମହାପୁରୁଷ କିମ୍ବା ଯେଉଁ ଚିନ୍ତାନାୟକ ବ୍ୟକ୍ତିମାନଙ୍କର ଜୀବନଧାରାକୁ ପ୍ରକାଶିତ କରିଥାଏ, ଯାହା କ'ଣ ନା ପାଠକମାନଙ୍କ ପାଇଁ ଅତୀବ ଉପାଦେୟ ଲାଭ କରିଥାଏ। ତାପରେ ନେକ୍ସଟ କ'ଣ ନା ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କ'ଣ, ମାନେ ଏଣ୍ଟରଟେନମେଣ୍ଟ ଫିଚର କ'ଣ? ଏହି ପ୍ରକାର ଫିଚରରେ କୌଣସି ସଂସ୍କୃତି ସମ୍ପର୍କରେ ସବିଶେଷ ତଥ୍ୟ ହାସଲ ପରେ ସେ ବିଷୟରେ ଆଲେଖ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଦରକାର ପଡ଼ିଲେ ବିଭିନ୍ନ ମାଧ୍ୟମରୁ ତଥ୍ୟ ହାସଲ ବା ଗବେଷଣା ଦ୍ୱାରା ତଥ୍ୟ ସଂଗ୍ରହ କରିଥାଏ। ଏହି ମନୋରଞ୍ଜନ ଭିତ୍ତିକ ପାଇଁ କ'ଣ କରାଯାଏ ନା ବିଭିନ୍ନ ମାଧ୍ୟମ, ଯଦି ସେମାନେ ତ ତଥ୍ୟ ହାସଲ କରିଥାନ୍ତି, ସେତିକି ଯଦି ଯଥେଷ୍ଟ ନ ହୁଏ, ବିଭିନ୍ନ ସୋର୍ସରୁ ସେମାନେ ତଥ୍ୟ ହାସଲ କରିବା ସହିତ ତାପରେ ଗବେଷଣା କରି ବିଭିନ୍ନ ତଥ୍ୟକୁ ସଂଗ୍ରହ କରି ସେମାନେ ରଖିଥାନ୍ତି। ଏପରି ଫିଚରରେ ସେହି ସଂସ୍କୃତିର ବିଭିନ୍ନ ସାଂସ୍କୃତିକ ଦିଗ ଉପରେ ମଧ୍ୟ କ'ଣ କରାଯାଇଥାଏ ନା ଆଲୋଚନା ହୋଇଥାଏ। ମନୋରଞ୍ଜନ ଭିତ୍ତିକ ଫିଚରରେ ଯାତ୍ରା, ସିନେମା, ଖେଳ, ସର୍କସ ଆଦି ବିଷୟରେ ସୁଖପାଠ୍ୟ ତଥ୍ୟ ଦିଆଯାଇଥାଏ। ମନୋରଞ୍ଜନ ଭିତରେ କ'ଣ କରାଯାଇଥାଏ ନା ଯାତ୍ରା ହେଉ, ସିନେମା ହେଉ, ଖେଳ ହେଉ, ସର୍କସ ହେଉ, ବିଭିନ୍ନ ସୁଖପାଠ୍ୟ ବିଷୟରେ କ'ଣ ତଥ୍ୟ ଦିଆଯାଇଥାଏ। କ୍ରୀଡ଼ା, ସିନେମା ଆଦିକୁ ଭଲ ପାଉଥିବା ପାଠକ ଏପରି ଫିଚରକୁ କ'ଣ କରିଥାନ୍ତି ନା ସେଥିରେ କ'ଣ ସେ ଆନନ୍ଦ ଉପଭୋଗ କରିଥାନ୍ତି। ନେକ୍ସଟ କେଉଁ ଫିଚର ଦେଲା? ବିଜ୍ଞାନ ଭିତ୍ତିକ ଫିଚର। ବିଜ୍ଞାନ ଭିତ୍ତିକ ଫିଚର କ'ଣ? ବିଜ୍ଞାନର ବିଭିନ୍ନ ଉଦ୍ଭାବନ ବିଷୟକୁ ଚମତ୍କୃତ କରିଛି। ସେସବୁକୁ ଆବିଷ୍କାର, ଉଦ୍ଭାବନ ସମ୍ପର୍କିତ ସ୍ୱତନ୍ତ୍ର ଆଲେଖ୍ୟ ଏପରି ଫିଚର ଆମର ଅନ୍ତର୍ଗତ। ଏହାକୁ ପଢ଼ି ବିଜ୍ଞାନର ବୈଚିତ୍ର୍ୟ ସମ୍ପର୍କରେ ପାଠକମାନେ କ'ଣ ହୋଇଥାନ୍ତି ନା ଅବଗତ ହୋଇଥାନ୍ତି। ନେକ୍ସଟ କ'ଣ ଦେଲା? ସମସ୍ୟାମୂଳକ ଫିଚର କ'ଣ ଦେଖିବା। ସାମ୍ପ୍ରତିକ ସମାଜରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ଏପରି ଫିଚର ଦେଖାଯାଇଥାଏ। ସମସ୍ୟାମୂଳକ ଫିଚର କ'ଣ ନା ସାମ୍ପ୍ରତିକ ଜୀବନରେ ଆମ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ତାରି ସମସ୍ୟା ଉପରେ ଆମର ସମସ୍ୟାମୂଳକ ଫିଚର ଲେଖାଯାଇଥାଏ। ଏହି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ମିଳିଥାଏ ଏବଂ ଏହା ଉପରେ ହୋଇଥିବା ଆଲୋଚନାରୁ ସେହି ସମସ୍ୟାର ନିରାକରଣ ସମ୍ପର୍କରେ ମଧ୍ୟ କିଛି ଧାରଣା ଆମର ସୃଷ୍ଟି ହୋଇଥାଏ। ବର୍ତ୍ତମାନ ସମାଜରେ ବିଶ୍ୱ ତାପାୟନ, ପ୍ରଦୂଷିତ ପରିବେଶ, ନାରୀ ନିର୍ଯାତନା ଆଦି ହେଉଛି ଆମର ସମାଜର କ'ଣ ନା ମୁଖ୍ୟ ସମସ୍ୟା। ତେଣୁ ଦୈନନ୍ଦିନ ପ୍ରତ୍ୟେକ ଖବରକାଗଜରେ ଏପରି ସମସ୍ୟାକୁ ନେଇ ଫିଚର ମାନେ ପ୍ରକାଶିତ ହେଉଛି। ଦୈନନ୍ଦିନ ଜୀବନରେ କ'ଣ ହେଉଛି, ଏ ସମସ୍ୟାମୂଳକ ନ୍ୟୁଜ୍ କ'ଣ ନା ଖବରକାଗଜରେ ଆମର ପ୍ରକାଶିତ ହେଉଛି। ତେଣୁ ଏହାକୁ ପାଠ କରି ପାଠକମାନେ ସମସ୍ୟାକୁ ମୁକୁଳିବା ପ୍ରଚେଷ୍ଟା ସମ୍ବନ୍ଧରେ ଚିନ୍ତା କରିବାକୁ ଚେଷ୍ଟା କରିବେ। କ'ଣ ଖାଲି ସମ୍ବାଦପତ୍ରରେ ନୁହଁ, ଆମର ଫିଚରରେ ମଧ୍ୟ ଏଇସବୁ ଜିନିଷ ପ୍ରସ୍ତୁତ କରାଯାଉଛି। ତାହାଦ୍ୱାରା କ'ଣ ହେବ ନା ଯିଏ ବି ତାକୁ ପାଠ କରୁଛନ୍ତି, ଏହି ସମସ୍ୟା ଉପରେ ପଢ଼ି ଏ ସମସ୍ୟାରୁ କିପରି ମୁକୁଳି ପାରିପାରିବେ, ସେଥିପାଇଁ କ'ଣ ନା ସେମାନେ ଚେଷ୍ଟା କରିବା ଉଚିତ। ତାପରେ କ'ଣ ନା ବ୍ୟାଖ୍ୟାମୂଳକ ଫିଚର କ'ଣ ଦେଲା? ଏପରି ଫିଚରରେ ଖବର ସଂଗ୍ରାହକ ଘଟଣାସ୍ଥଳୀକୁ ଯାଇ ତା'ର ରାଜନୈତିକ, ଅର୍ଥନୈତିକ, ସାମାଜିକ ବିଷୟ ଆଦି ସମ୍ବନ୍ଧରେ କ'ଣ ଗୋଟେ ଧାରଣା ସିଏ ଆଣିଥାଏ। ପରେ ଏହିସବୁକୁ ବ୍ୟାଖ୍ୟାମୂଳକ ଭାବରେ ଫିଚରରେ ସେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ନେକ୍ସଟ କ'ଣ କରିଥାଏ? ଫଟୋ ଫିଚର କ'ଣ ଦେଲା? ଫଟୋ ମାଧ୍ୟମରେ ଏହି ଫିଚରକୁ ପ୍ରକାଶ କରାଯାଇଥାଏ। ଫଟୋ ଫିଚରରେ କ'ଣ ନା ଲେଖା ବହୁତ ନଥାଏ, ଖାଲି ଫଟୋ ଦ୍ୱାରା ହିଁ କ'ଣ ନା ଫିଚରକୁ ପ୍ରେଜେଣ୍ଟ କରାଯାଇଥାଏ। ସେହି ସବୁ ଫଟୋରେ କ୍ରମିକତା ରହିଥାଏ ଏବଂ ଫିଚରର ବିଚିତ୍ର ରୂପକୁ ଫଟୋ ଫିଚର ମଧ୍ୟ କୁହାଯାଏ। ଫିଚରର ବିଚିତ୍ର ରୂପକୁ, ମାନେ ଚିତ୍ରିତ ରୂପକୁ ଆମେ ଫଟୋ ଫିଚର କହିପାରିବା। ନା ଗୋଟେ ଚିତ୍ର ଦେଇଥିବ, ସେଠି କ'ଣ ହେଉଛି, ନେକ୍ସଟ ଆଉ ଗୋଟେ ଚିତ୍ର ଦେଇଥିବ, ସେଠି କ'ଣ ହେଉଛି, ତାପରେ ନେକ୍ସଟ ଆଉ ଗୋଟେ ଚିତ୍ର ଦେଇଥିବ, ସେଠି କ'ଣ ହେଉଛି, ଏଇଭଳି କ'ଣ ନା ଫଟୋ ଚିତ୍ର ଥାଏ। ନେକ୍ସଟ କ'ଣ ନା ବିବିଧ ଫିଚର କାହାକୁ କୁହାଯାଏ? କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋକପାତ କରାନଯାଇ ବିଭିନ୍ନ ମିଶ୍ରିତ ବିଷୟରେ ଯେଉଁ ଫିଚର ଲେଖାଯାଇଥାଏ। ମାନେ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ, ମାନେ କୌଣସି ଗୋଟେ ପର୍ଟିକୁଲାର ବିଷୟ ଉପରେ କୌଣସି ମାନେ ଗବେଷଣା କରାଯାଇନଥାଏ, ବିଭିନ୍ନ ଜିନିଷକୁ ମିଶେଇକି ଯେଉଁ ଫିଚର ଲେଖାଯାଇଥାଏ, ତାହାକୁ ଆମେ ବିବିଧ ଫିଚର କୁହାଯାଏ। ତେବେ କ'ଣ ନା କୌଣସି ଅସାଧାରଣ ବ୍ୟକ୍ତି, ସେମାନଙ୍କ କାର୍ଯ୍ୟକଳାପ ଆଦିକୁ ଏହି ପରିସରଭୁକ୍ତ କରାଯାଇଥାଏ। ମାନେ ବହୁତ ପ୍ରକାର ଅସାଧାରଣ ବ୍ୟକ୍ତି, ସେମାନଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇସବୁକୁ ମିଶେଇକି ଯେଉଁ ଫିଚର ପ୍ରସ୍ତୁତ କରାଯାଏ, ତାକୁ ଆମେ ବିବିଧ ଫିଚର ବୋଲି ଆମେ କହିପାରିବା। ତେବେ ଏହିପରି ହିସାବର ଫିଚର ପ୍ରକାରଭେଦ ଉପରେ ଯଦି ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତୁମେ ଆରାମସେ ଏଇ ଫିଚର ସବୁ ଫାଷ୍ଟ ଲେଖିଦେବ। ବହୁତ ପ୍ରକାର ଫିଚର ରହୁଛି, ତା ମଧ୍ୟରେ ଏତିକି ଫିଚର ଅନ୍ୟତମ ଲେଖିଦେଲ, ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ତୁମେ ଏକ୍ସପ୍ଲେନ୍ ମଧ୍ୟ କରିପାରିବ। ଆଜିର ଏଇ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ଫିଚର ଯେଉଁ ପ୍ରକାରଭେଦ ଏଇଠି ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।